ପରା ମୋତେ 9 ମାସ 10 ଦିନ ତୋ ଗର୍ଭରେ ଧରି ରଖିଥିଲୁ। ମୋତେ ପାଇବା ପାଇଁ ତୁ ଭଗବାନଙ୍କୁ ପୂଜା କରିଥିଲୁ। ତୋ ଅସହ୍ୟ ଯନ୍ତ୍ରଣା ଦେଇ ମୋତେ ଜନ୍ମ ଦେଇଥିଲୁ। ହେଲେ ମୁଁ ବିକଳାଙ୍ଗ ହେଇଗଲି ବୋଲି ମୋତେ ତୁ ଆଜି ରାସ୍ତା କଡ଼ରେ ଛାଡ଼ି ଚାଲିଗଲୁ ବୋଉ। ଯଦି ଏମିତି କରିବାର ଥିଲା, ତାହେଲେ ମୋତେ ତୁ ଜନ୍ମ ଦେଉ ଦେଉ ମାରିଦେଲୁନି କାହିଁକି? ତୋ ସ୍ତନରୁ ମୋତେ କ୍ଷୀର ପିଆଇ ଏଡ଼ିଟିରୁ ଏଡ଼େ ବଡ଼ କଲୁ କାହିଁକି? ମୋତେ ଖାଇବାକୁ ନ ଦେଇଥିଲେ ମୁଁ ଭୋକରେ ମରିଯାଇଥାନ୍ତି ଲୋ ବୋଉ, ଆଉ ତୁ ମୋତେ ଏମିତି ରାସ୍ତା କଡ଼ରେ ଫୋପାଡ଼ି ଯାଇନଥାନ୍ତୁ। ବୋଉ, ଲୋକେ କୁହନ୍ତି କୁଆଡ଼େ ମାଆମାନଙ୍କର ଭଲ ପାଇବା ତାଙ୍କ ସନ୍ତାନ ପ୍ରତି ନିସ୍ୱାର୍ଥପର ଭାବେ ରହିଥାଏ। ହେଲେ ତୋ ଭିତରେ ମୋତେ ଜନ୍ମ ଦେବାର ସ୍ୱାର୍ଥ ଲୁଚିକି ରହିଥିଲା କି? ତୁ କ'ଣ ମୋ ଠାରୁ କିଛି ଆଶା କରିଥିଲୁ କି? ଯେଉଁ ମାଆମାନଙ୍କ ପାଇଁ ଏତେ ଭଲ ଭଲ ଶବ୍ଦ ତିଆରି କରାଯାଇଛି, ତୁ ସେଇ ମା ନା? କାରଣ ବୋଉ, ମୋତେ ଯଦି ତୁ ପାଳି ପାରିଲୁନି, ତାହେଲେ ଏ ଦୁନିଆରେ ଏତେ ସାରା ଦିବ୍ୟାଙ୍ଗମାନଙ୍କୁ ପାଳିବା ପାଇଁ ଆଶ୍ରମମାନ ରହିଛି। ତୁ ମୋତେ ସେଠି ଛାଡ଼ି ଆସିପାରିଥାନ୍ତୁ, ହେଲେ ତୁ ସେମିତି କଲୁନି। ତୁ ଜାଣିଛୁ ବୋଉ, ମୁଁ ଚାଲିପାରୁନି, କଥା କହିପାରୁନି, ତଥାପି ତୋ ମନକୁ ଟିକେ ବି କଷ୍ଟ ହେଲାନି ଯେତେବେଳେ ମୋତେ ତୁ ସେଠାରେ ଫିଙ୍ଗି ଦେଇ ଆସିଲୁ। ତୁ ପରା ମୋତେ ତୋ ଅନ୍ତ ଫାଡ଼ି ଜନ୍ମ ଦେଇଥିଲୁ, ମୋତେ ସେ ରାସ୍ତା କଡ଼ରେ ଛାଡ଼ି କେମିତି ଆସିପାରିଲୁ? ମୋତେ ବହୁତ କଷ୍ଟ ହେଉଥିଲା ବୋଉ, ମୁଁ ବହୁତ କାନ୍ଦୁଥିଲି। ହେ ଭଗବାନ, ଯଦି ମୁଁ ଦିବ୍ୟାଙ୍ଗ, ମୋ ବୋଉ ଉପରେ ମୁଁ ବୋଝ ହେବି ବୋଲି ତୁମେ ଆଗରୁ ଜାଣିଥିଲ, ହେଲେ ମୋତେ କାହିଁକି ଜନ୍ମ ଦେଉଥିଲ? ତୁମେ ପରା ହର୍ତ୍ତା କର୍ତ୍ତା ଦୈବ ବିଧାତା, ମୋତେ ଗର୍ଭ ଭିତରେ ହିଁ ମାରିଦେଲନି କାହିଁକି? ଆଜି ଭଗବାନଙ୍କୁ ଆଉ ତା ମାକୁ ଏମିତି ପ୍ରଶ୍ନ କରିଚାଲିଛି ରାସ୍ତା କଡ଼ରେ ପଡ଼ିଥିବା ଦିବ୍ୟାଙ୍ଗ ଶିଶୁଟି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଧୀନ ଇଣ୍ଡଷ୍ଟ୍ରିଆଲ ଏରିଆରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗଛ ମୂଳରେ ଦିବ୍ୟାଙ୍ଗ ପୁଅକୁ ଫିଙ୍ଗି ଦେଇ ଚାଲିଯାଇଛନ୍ତି ମା ବାପା। ସ୍ଥାନୀୟ ଲୋକେ 10 ବର୍ଷ ଦିବ୍ୟାଙ୍ଗ ପିଲାଟିକୁ ଉଦ୍ଧାର କରି ମଞ୍ଚେଶ୍ୱର ଥାନାକୁ ଜଣାଇଥିଲେ। ମଞ୍ଚେଶ୍ୱର ଥାନା ପୋଲିସ ପିଲାଟିକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି। ତେବେ ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ କରିଥିଲା ଏ ଶିଶୁଟି? କାହିଁକି ଏପରି ଭାବରେ ପିଲାଟିକୁ ଫୋପାଡ଼ି ଦେଇ ଚାଲିଗଲେ ମା ବାପା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।